ରହି ନାହିଁ କେହି ରହିବ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ମଣିଷ ଏକ କ୍ଷଣଭଙ୍ଗୁର ଦୁନିଆରେ ମଣିଷ ନିମିତ୍ତ ମାତ୍ର। ଆଜି ଯେ ଅଛି କାଲି ହୁଏତ ଥାଇ ନପାରେ, କିନ୍ତୁ ତାର କର୍ମ ହିଁ ତାକୁ ଆଗକୁ ବଢ଼ିବାର ସହଯୋଗ କରିଥାଏ। କର୍ମ ହିଁ ତାର ପରିଚୟ। ଜୀବନ ମାନେ ତ ସଂଗ୍ରାମ, ସଂଗ୍ରାମ କରି ମଣିଷ ଆଗକୁ ବଢ଼େ। ସେମିତି ଜଣେ ସଂଗ୍ରାମୀଙ୍କ ସହ ଆମର ଅନ୍ତରଙ୍ଗ ସାକ୍ଷାତକାର। ସେଇ ସଂଗ୍ରାମୀ ବନ୍ଧୁ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଖଇରା ଅଞ୍ଚଳର ଜଣେ ଜଣାଶୁଣା ପତ୍ରକାର ଓ ସାହିତ୍ୟିକ। ପେଶା ଜଣେ ତହସିଲଦାର ମୋହରିର, ନିଶା କିନ୍ତୁ ସାହିତ୍ୟ ସାଧନା ଓ ଜନସେବା। ନିଜର ଉଦ୍ୟମରେ ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଗଠନ କରି ସାଉଁଟି ଚାଲିଛନ୍ତି ବହୁ ମାନବବାଦୀ ମଣିଷ। ଆବାଳ ବୃଦ୍ଧ ବନିତାଙ୍କ ନିକଟରେ ସେ ସୁପରିଚିତ ହରିଭାଇ ନାମରେ। ଖବରକାଗଜରେ ଲେଖା ପ୍ରକାଶ ସହ ଗ୍ରାମାଞ୍ଚଳର ସମ୍ବାଦ ପ୍ରେରଣ କରିବା ସାଙ୍ଗକୁ ଓଡ଼ିଶାର ବହୁ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟ ସଂସ୍ଥା ସହିତ ସେ ଯୋଡ଼ି ହୋଇଛନ୍ତି। ସଦାସର୍ବଦା ହସ ହସ ମୁହଁ, ଅନ୍ୟକୁ ସହଯୋଗ କରିବାର ଯେଉଁ ଅବିରତ ଉଦ୍ୟମ, ତାହା ନିଶ୍ଚିତ ଭାବରେ ପ୍ରଶଂସାର ଯୋଗ୍ୟ। ତାଙ୍କ ସହ ଆମର ଏକ ଅନ୍ତର ମୁହୂର୍ତ୍ତ। ରୁପାଥାଳିଆ ତରଫରୁ ଆମେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ଆମେ ରୁପାଥାଳିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ଗାଁ ଗାଁ ବୁଲି ଭଲ ମଣିଷ ସାଉଁଟିବା ଏବଂ ସେମାନଙ୍କ ସହ ସାକ୍ଷାତ କରି ତାଙ୍କଠୁ କିଛି କଥା ବୁଝି ଆମେ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କୁ ଚିହ୍ନଟ କରିବା। ଆମେ ବର୍ତ୍ତମାନ ସେଇ ବନ୍ଧୁକୁ ତାଙ୍କ ସହିତ ମିଶିବା ଏବଂ ତାଙ୍କୁ ପଚାରିବା ତାଙ୍କର ଉଦ୍ଦେଶ୍ୟ କ'ଣ, ଏଭଳି କାର୍ଯ୍ୟକ୍ରମ କରିବାର ତାଙ୍କର ଅଭିପ୍ରାୟ କ'ଣ। ଧନ୍ୟବାଦ ହରିଭାଇ। ମୋତେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଶ୍ରୀ ନରେନ୍ଦ୍ର ପ୍ରସାଦ ବେହେରା, ଘର ଆଳଦା, ଖଇରା, ବାଲେଶ୍ୱର। ମୋ ବାପା ହେଲେ ସ୍ୱର୍ଗତ ବଂଶୀଧର ବେହେରା, ମାତା ଯମୁନା ବେହେରା।
ଭାଇ, ବର୍ତ୍ତମାନ ଆପଣ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସହ ସମ୍ପୃକ୍ତି ଅଛି ଏବଂ ସାହିତ୍ୟ ସାଧନା ପାଇଁ ଆପଣଙ୍କର ଆଗ୍ରହ ବଢ଼ିଲା କେଉଁଥିପାଇଁ, କ'ଣ ପାଇଁ ସାହିତ୍ୟ ସାଧନା କରିବା ପାଇଁ ଆପଣ ଆଗେଇ ଆସିଲେ?
ବର୍ତ୍ତମାନ ତ ସାର୍ ଓଡ଼ିଶାର 100ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ସାହିତ୍ୟ ଅନୁଷ୍ଠାନ ସହିତ ମୁଁ ଜଡ଼ିତ, ଆଉ 100ରୁ ଉର୍ଦ୍ଧ୍ୱ ଅନୁଷ୍ଠାନରୁ ବି ମାନବର୍ତ୍ତ ସମ୍ବର୍ଦ୍ଧନା ପାଇସାରିଲିଣି। ଆଉ ଏଭଳି ହେବାର ମାନେ କିଛି ଅଣସାହିତ୍ୟିକ, ମୁଁ ଯେଉଁ ବିଭିନ୍ନ ସାହିତ୍ୟ ଅନୁଷ୍ଠାନକୁ ଗଲି, ସଭା ସମିତି ଗଲି, ଆଉ ଦେଖିଲି ଯେ ସେଠି ମୋର ହୃଦବୋଧ କଲି ବହୁ ଅଣସାହିତ୍ୟିକ ଏଇ ଭିତରକୁ ପଶି ଆସିଛନ୍ତି, ଯେଉଁଗୁଡ଼ାକି ସାହିତ୍ୟର ସ ଅକ୍ଷର ଜାଣିନାହାନ୍ତି। ତେଣୁ ସେଇଥିପାଇଁ ମୁଁ ବହୁତ ତର୍ଜମା କରିକି ମୋତେ ଗୋଟେ କେତେଟା ଅନୁଷ୍ଠାନ ସହିତ ମୋତେ ଆସିଲା ବିତୃଷ୍ଣା ଭାବ ଆସିଲା, ଆରେ ତୁମେ ଏରକମ କରୁଛ, ମୁଁ କ'ଣ କରିପାରିବିନି? ମୁଁ ସେଇଠୁ ଗୋଟେ ଅନୁଷ୍ଠାନରୁ ଜିଦ୍ ଧରିକି ଆସିକି ସେଇଦିନ ଠାକୁରଙ୍କୁ ଡାକିକି ଆସିଲି, ମାଆଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ମା ତାରିଣୀକି ଡାକିଲି, ଦେଖନ୍ତୁ ମା, ମୁଁ ଯଦି ପ୍ରକୃତରେ କିଛି କରିବା ପାଇଁ ଚାହୁଁଛି ମୋତେ ଟିକେ ସାହାଯ୍ୟ କରନ୍ତୁ ଆପଣ। ଆଉ ତାପରଠୁ ତ ସେଇ ରାତିରେ ମୋର ଅନୁଷ୍ଠାନ ଗଢ଼ା 19 ମସିହାରେ। ସେଇ ରାତିରେ ମୋର ଏମିତି କ'ଣ ଆଶୀର୍ବାଦ ହେଲା, ମୁଁ ସେଇଠୁ ଗଢ଼ିଲି, କ'ଣ ନାଁ ଦେବି କ'ଣ ନାଁ ଦେବି, ଲାଷ୍ଟରେ ଦେଲି ମୋ ଅନୁଷ୍ଠାନ ବୋଲି ନାଁ ଦେଲି।
ଧନ୍ୟବାଦ ଭାଇ। ଏବେ ଆପଣ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ବର୍ତ୍ତମାନ ମୋ ଅନୁଷ୍ଠାନର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ହେଲା ଗଦ୍ୟ ସାହିତ୍ୟର ବିକାଶ। ଯେତେ ଯେତେ ସବୁ ସାହିତ୍ୟ ଅନୁଷ୍ଠାନକୁ ମୁଁ ଗଲି, ସେଠି ସବୁ କବିତା ପଢ଼ୁଛନ୍ତି, କେଉଁଠି ଗୋଟେ ଗଦ୍ୟ କି ଗଳ୍ପ କିମ୍ବା ପ୍ରବନ୍ଧର ଚାନ୍ସ ବି ଦେଉନାହାନ୍ତି ପଢ଼ିବା ପାଇଁ। ତେଣୁ ମୁଁ ଭାବିଲି ଇଏ କ'ଣ ଗଦ୍ୟ, ସମସ୍ତେ ଯଦି କବିତାକୁ ଆବୋରିବେ ତାହେଲେ ଆମର ଗଦ୍ୟ ସାହିତ୍ୟଟା କୁଆଡ଼େ ଯିବ, ଇଏ କ'ଣ ମେଡ଼ିକାଲ ଛୁଆ? ତେଣୁ ସେଇ ଲକ୍ଷ୍ୟ ନେଇକି ମୁଁ ବର୍ତ୍ତମାନ ଆରମ୍ଭ ଚଲେଇଛି ଗଦ୍ୟ ସାହିତ୍ୟ କେମିତି ଦେଶ ବିଦେଶରେ ୟାର ପ୍ରଚାର ପ୍ରସାର ହେବ। ଏଥିପାଇଁ 27 ବର୍ତ୍ତମାନ ଆଉ ମୋର ପ୍ରତି ରବିବାର କୁଇଜ୍ କମ୍ପିଟିସନ୍ ହେଉଛି, ଯେ 10ଟା କ୍ୱେଶ୍ଚନ୍ ମୁଁ ତାଙ୍କୁ ଦେବି, ଘଣ୍ଟା ଭିତରେ ଉତ୍ତର ନେବି। ଆଉ ଏ ଗଦ୍ୟ ପ୍ରତି 15 ଦିନର ଥରେ ଗଳ୍ପ, ପ୍ରତି 15 ଦିନର ଥରେ ହେଉଛି ପ୍ରବନ୍ଧ, ମାସର 2 ଥର ସିଏ ହୁଏ। ପ୍ରତି ରବିବାର କୁଇଜ୍ କମ୍ପିଟିସନ୍ ହେଉଛି। ଆଉ ଏମିତି ଆମର ଓଡ଼ିଆମାନଙ୍କର ଆପଣ ତ ଜାଣିଛନ୍ତି 12 ମାସର 13 ପର୍ବ, ଜାଣେ 13 ପର୍ବର ପ୍ରତି ମାସ କୌଣସି ଏକ କାର୍ଯ୍ୟକ୍ରମକୁ ନେଇକି 10ଟା ବାକ୍ୟରେ ଆମର କମ୍ପିଟିସନ୍ ହୁଏ। ଆଉ ସେମାନଙ୍କ ଭିତରକୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ସେଇମାନଙ୍କୁ ହିଁ କି ମୁଁ ମୋ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ ହୁଏ ସମ୍ପୂର୍ଣ୍ଣ ମାଗଣାରେ। ମୁଁ କାହାରିଠୁ ଟଙ୍କାଟା ଆଜ୍ଞା ଅଦ୍ୟାବଧି ନେଇନାହିଁ କି ନେବାର ବି ମୋ ଯୋଜନା ନାହିଁ। କାହାରିଠୁ ଟଙ୍କା ନେଇକି ମୁଁ ସାହିତ୍ୟକୁ ବିକିବିନି କି ଅନୁଷ୍ଠାନର ନାଁ ବିକିବିନି।
ସାହିତ୍ୟ ପାଇଁ ପାଗଳ ସାଜିଥିବା ଏଇ ମଣିଷ ଜଣକ ଏକ ଅନୁଷ୍ଠାନ ଗଢ଼ିଛନ୍ତି, ମୋ ସାହିତ୍ୟ ଅନୁଷ୍ଠାନ। ଏ ଅନୁଷ୍ଠାନର କ'ଣ ଉଦ୍ଦେଶ୍ୟ ଆମେ ତାଙ୍କୁ ବୁଝାଇବା, ଗଠନ କରିବାର ଉଦ୍ଦେଶ୍ୟ। ତେବେ ଭାଇ ଆପଣ କହିବେ, ଆପଣ ଯେଉଁ କରୋନା ଯୋଦ୍ଧାମାନଙ୍କୁ ଚିହ୍ନଟ କରି ତାଙ୍କୁ ସବୁ ସମ୍ବର୍ଦ୍ଧିତ କରୁଛନ୍ତି, ଏଭଳି ଏକ ମାନସିକତା କାହିଁକି ଆପଣଙ୍କର ଜନ୍ମ ନେଲା?
ଏଭଳି ବର୍ତ୍ତମାନ ଦେଖନ୍ତୁ, ସାରା ବିଶ୍ୱରେ କରୋନା ଚାଲିଛି। କରୋନାର ସମସ୍ତେ ଯୁଦ୍ଧ, କିଏ ନିଜକୁ ବଞ୍ଚେଇବା ପାଇଁ ଯୁଦ୍ଧ କରୁଛି, କିଏ ତା ପରିବାରକୁ ପାଇଁ ଯୁଦ୍ଧ କରୁଛି, ଲୋକଙ୍କୁ ସବୁ ବୁଝାଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ଏପରି ମୁଁ କାହିଁକି ଏମାନଙ୍କୁ ଚିହ୍ନଟ, ସମସ୍ତେ ଜଣେ ଜଣେ ଆମେ ଯୋଦ୍ଧା ଦେଖନ୍ତୁ। ତେଣୁ ମୋର ଚିହ୍ନଟ କରିବା ଉଦ୍ଦେଶ୍ୟ, ଏସବୁ ଦେବା ଉଦ୍ଦେଶ୍ୟ ଯେ ଏ ମାଧ୍ୟମରେ ବି ମୋ ଅନୁଷ୍ଠାନ ଘରେ ଘରେ ପହଞ୍ଚିବ। ତେଣୁ ସମସ୍ତେ ସତର୍କ ହୁଅନ୍ତୁ, ସରକାରଙ୍କ ନୀତି ନିୟମ ମାନିକି ମୁଁ ବି ଚାଲୁଛି, ସମସ୍ତେ ଚାଲନ୍ତୁ, ସମସ୍ତେ କରୋନାରୁ ରକ୍ଷା ପାଆନ୍ତୁ। ଏଇ ଗୋଟେ ଉଦ୍ଦେଶ୍ୟ। ଆଉ ସମସ୍ତଙ୍କୁ ଦେଲେ ସେମାନେ ଟିକେ ଉତ୍ସାହିତ ହେଇକି ଆଉ ଟିକେ ପ୍ରେରଣା ଦେବେ, ଆଉ ଟିକେ ବାର୍ତ୍ତା ଦେବେ ଯେ ସମସ୍ତେ ଏଇ ଯେଉଁ ବଞ୍ଚିବା ପାଇଁ ବାର୍ତ୍ତା ଦେବେ। ଏମିତି ଉଦ୍ଦେଶ୍ୟ ନେଇକି ସବୁ ଚାଲିଛି ମୁଁ। ଆଉ
ଦିନେ କଲମ ଧରି କଲମକୁ ବଲମ ସାଜି ବିଭିନ୍ନ ସମ୍ବାଦପତ୍ରରେ ଅଞ୍ଚଳର ସମସ୍ୟା ସହିତ ବିଭିନ୍ନ କଥାକୁ ଲୋକଲୋଚନକୁ ଆଣିପାରୁଥିବା ନରେନ୍ଦ୍ର ପ୍ରସାଦ ବେହେରା ଆଜି ଜଣେ ସାହିତ୍ୟ ପ୍ରେମୀ ହୋଇଯାଇଛନ୍ତି ଏବଂ ସାହିତ୍ୟ ପାଇଁ ତାଙ୍କର ଯେଉଁ ଅବଦାନ ବାସ୍ତବିକ ପ୍ରଶଂସନୀୟ। ଆମେ ତାଙ୍କ ସହିତ ବୁଝିଲୁ ଏବଂ ସେ ଉଦ୍ୟମ କରିଛନ୍ତି ମଣିଷ କିଛି ଅଣସାହିତ୍ୟିକମାନେ ସାହିତ୍ୟ ଭିତରକୁ ଠେଲି ଆସି ସେମାନେ ସାହିତ୍ୟ ଅନୁଷ୍ଠାନ ଗଠନ ନାଁରେ ଲୋକଙ୍କୁ ଶୋଷଣ କରିବାରେ ବ୍ୟସ୍ତ ରହିଛନ୍ତି। ସେଭଳି କାର୍ଯ୍ୟକ୍ରମ ସେ ନକରି କିଭଳି ଭାବେ ସାହିତ୍ୟିକମାନଙ୍କୁ ଚିହ୍ନଟ କରିବେ ଏବଂ ସମାଜରେ ତଳ ଶ୍ରେଣୀରେ ଥିବା ଲୋକମାନଙ୍କୁ ଉପରକୁ ଉଠାଇବେ, ଏହା ହେଉଛି ତାଙ୍କର ଉଦ୍ଦେଶ୍ୟ। ସେଇଥିପାଇଁ ଆମେ ତାଙ୍କ ସହିତ ଭେଟିଥିଲୁ ଏବଂ ତାଙ୍କୁ ପଚାରିବା, ଆପଣ କେତେ ସବୁ ଅନୁଷ୍ଠାନ ସହିତ ସମ୍ପୃକ୍ତ ଏବଂ କେଉଁ କେଉଁ ଅନୁଷ୍ଠାନ ଆପଣଙ୍କୁ ସମ୍ବର୍ଦ୍ଧିତ କରିଛି?
ଦେଖନ୍ତୁ, 100ରୁ ଉର୍ଦ୍ଧ୍ୱ ଅନୁଷ୍ଠାନର ତ ସମ୍ବର୍ଦ୍ଧିତ କଲେଣି, ସବୁ ଅବଶ୍ୟ କହି ନପାରେ। ମୟୂରଭଞ୍ଜର ବାଣୀପୀଠ, ଆମର ଏଇଠି ସମୟର ଚକ୍ର, କଳ୍ପନା ସାହିତ୍ୟ ସଂସଦ, ଏମିତି ବହୁତ ଅନୁଷ୍ଠାନରୁ ମୁଁ ପାଇଲିଣି, ସମ୍ବର୍ଦ୍ଧିତ ହେଇସାରିଲାଣି। ଏଇ ଆପଣମାନେ ଦେଖୁଛନ୍ତି, ମୋର ଟଙ୍ଗା ହେଇଛି, ଆହୁରି ଘରେ ସବୁ ଅଛି। ଏବେ ଏଇଟା ନେଲି, ରିସେଣ୍ଟ ନେଇଛି ତ ଘର ଭଡ଼ା, ତେଣୁ ତା ଆଗରୁ ସବୁ ଘରେ ଅଛି। ଆଉ ତେଣୁ ଅନୁଷ୍ଠାନ ହେଇଛି ମୋର ସମସ୍ତଙ୍କର ସାହିତ୍ୟିକ ସ୍ୱର ମୁଁ କେନ୍ଦ୍ର ସରକାରଙ୍କ ପାଖକୁ ନେବି, କାରଣ ସାହିତ୍ୟମାନେ କିଛି ପାଉନାହାନ୍ତି। ଏଇଟା ସାହିତ୍ୟ ଚାଷରେ କିଏ କବିତା ଲେଖୁଛି, କିଏ ଗଳ୍ପ ଲେଖୁଛି, କିଏ ପ୍ରବନ୍ଧ ଲେଖୁଛି, ସାହିତ୍ୟରେ ଦିନ ବିତାଉଛନ୍ତି କିନ୍ତୁ ପାଉନାହାନ୍ତି, ସରକାର ଚିହ୍ନଟ କରିପାରୁନାହାନ୍ତି। ମୋର ଗୋଟିଏ ସ୍ୱର, ସାହିତ୍ୟମାନଙ୍କର ସ୍ୱରକୁ ମୁଁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ନେବି, ଯାହା ବି ହେଲେ ମୋ ଯେତେ କଷ୍ଟ ହେଲେ। ଅନ୍ୟ ଅନୁଷ୍ଠାନ ସବୁ ନେଉଛନ୍ତି, ଚାନ୍ଦା ନେଉଛନ୍ତି ଯେ ତୁମକୁ ସାର୍ଟିଫିକେଟ୍ ଦେବୁ, ଏତେ ଦିଅ ସେତେ ଦିଅ, କିନ୍ତୁ ମୋର ସେ ଲକ୍ଷ୍ୟ ନାହିଁ। ଆମେ ସମ୍ପୂର୍ଣ୍ଣ ମାଗଣାରେ ଏଠି ସେବା ମିଳିବ, ଆଉ କାହାରିଠୁ ମୁଁ ଟଙ୍କାଟେ ନେଉନି କି ନେବି ବି ନାହିଁ। ଆଉ ଏମିତି ଚଲେଇଛି ଅନୁଷ୍ଠାନ, ଆଉ ମୋଟାମୋଟି ଗଦ୍ୟ ସାହିତ୍ୟର ବିକାଶ।
ଧନ୍ୟବାଦ। ଆପଣ ଗଦ୍ୟ ସାହିତ୍ୟର ବିକାଶ ପାଇଁ ଯଥୋଚିତ ଉଦ୍ୟମ କରୁଛନ୍ତି, ଆପଣଙ୍କୁ ଏଥିପାଇଁ ସାଧୁବାଦ ଜଣାଉଛୁ। ଆଉ ସବୁ କ'ଣ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଆପଣ ଆଶା ଓ ଭରସା ରଖିଛନ୍ତି?
ମୋର ଆହୁରି ଆଶା ଅଛି ତ, ଆଶା ତ ବହୁତ, ଆଶା କେବେ ପୂର୍ଣ୍ଣ ହେବନି, ତଥାପି ମୁଁ ସମାଜ ସେବା କରିବି। ୟା ପରେ ଏଇ ଯେଉଁ କରୋନା ଯୋଦ୍ଧା ଦେଉଛି, ଏଇ ସାର୍ଟିଫିକେଟ୍ ଦେଲା ପରେ ଯିଏ ବୟୋଜ୍ୟେଷ୍ଠ ଖାଇତେ ପାଉନାହାନ୍ତି କ'ଣ କ'ଣ, ତାଙ୍କ ପାଖରେ ବି ଶୀତ ଦିନ ଆସୁଛି, ମୁଁ ଲକ୍ଷ୍ୟ ରଖିଛି, ତାଙ୍କୁ ଗାମୁଛା ଗୋଟେ କମ୍ବଳ ଗୋଟେ ଦେବି। ଆଉ ଅଧିକା ମୁଁ ସାର୍ ଦେଇପାରିବିନି। ଗାମୁଛା କମ୍ବଳ ବୁଢ଼ା ବୁଢ଼ୀକି ଚିହ୍ନଟ କରିକି ଦେବି, ତାଙ୍କ ଘରେ ପହଞ୍ଚିବି, ପହଞ୍ଚିକି ଦେବି। ଆଉ ବର୍ତ୍ତମାନ ଶୀତ ଯେହେତୁ ଶୀତ ଦିନ, ଏଇ ଲକ୍ଷ୍ୟ ରଖିଛି ମୁଁ। ୟା ପରେ ଗୋଟେ ପତ୍ରିକା ବାହାର କରିବି। ପତ୍ରିକାରେ ସମସ୍ତେ ମୋ ପାଖରେ ଯେତିକି ବନ୍ଧା ହେଉଛି, ଲେଖା ଦେଉଛନ୍ତି, ଅନୁଷ୍ଠାନକୁ ସବୁ କବିତା ଦେଉଛନ୍ତି, ଗଳ୍ପ ଦେଉଛନ୍ତି, ପ୍ରବନ୍ଧ, ସେମାନଙ୍କୁ ଖୁସି କରିବା ପାଇଁ ଗୋଟେ ପତ୍ରିକା ବାହାର କରିବି, ସବୁ ବିନା ମୂଲ୍ୟରେ। ଆଉ ଚାଲିଛି, ଦେଖିବା, ସମସ୍ତଙ୍କ ସହଯୋଗରେ ଚାଲିଛି। ଲୋକ ବି କିଛି ମୋତେ ବାହାରିଲେଣି ଯେ ତୁମେ ଏତେ ଆଣୁଛ, କେଉଁଠୁ ଖର୍ଚ୍ଚ କରୁଛ? ଆଜ୍ଞା, ଏ ମୋ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରୁଛି। ସେମାନେ ବି କିଛି ବାହାରିଲେଣି ଦେବା ପାଇଁ, କହୁଛନ୍ତି ନାଇଁ ଆଜ୍ଞା, ଆମେ କିଛି ତୁମକୁ ସହଯୋଗ ରାଶି ଦେବୁ। ମୁଁ କହିଲି ହେଲେ ଦେବେ, କିଛି ଅସୁବିଧା ନାହିଁ, ଆପଣ ଅନୁଷ୍ଠାନ ଦିଅନ୍ତୁ। ମୁଁ ନେବା ପାଇଁ ଚାହେଁନି କି ମୁଁ ବଡ଼ ହେବା ପାଇଁ ଚାହୁଁନାହିଁ କି ପଇସାଟା ନେଇକି ଘର କରିକି ଜମି କିଣିକି। ମୁଁ ଗରିବ ରହିଲେ ପ୍ରଭୁଙ୍କୁ ଡାକିବା ପାଇଁ, ଏ ଗରିବ ଲୋକମାନଙ୍କର ସେବା କରିବା ପାଇଁ, ଏମାନଙ୍କର ସେବା କେନ୍ଦ୍ରର ପାଖରେ ପହଞ୍ଚିବା ପାଇଁ ତତ୍ପର ହେବି। ଆଉ ମୁଁ ତ ବଡ଼ ଲୋକ ହେଇଗଲେ ଗର୍ବ ହେବ ହେଇପାରିବନି ନା। ମୁଁ କିନ୍ତୁ ଏଇ ନିସ୍ୱାର୍ଥପର ଭାବରେ ଚାଲିଛି, କିନ୍ତୁ ଦିନେ ନା ଦିନେ ଇଏ କବିମାନଙ୍କର ସ୍ୱର ମୁଁ କେନ୍ଦ୍ର ସରକାରଙ୍କ ଆଗରେ ପହଞ୍ଚେଇବି।
ନିଜ ପେସା ମୋହରିରେ ଯାହା ସଞ୍ଚୟ କରନ୍ତି ତାକୁ ଜନସେବାରେ ବିନିଯୋଗ କରିବା ତାଙ୍କର ପରମ ଲକ୍ଷ୍ୟ, ପରମ ଉଦ୍ଦେଶ୍ୟ। ଆମେ ଏଭଳି ଜଣେ ବନ୍ଧୁଙ୍କ ପାଇଁ ରୁପାଥାଳିଆ ଅତ୍ୟନ୍ତ କୃତକୃତ୍ୟ ମନେ କରୁଛି ନିଜକୁ ଭାବୁଛି। ଆମେ ରୁପାଥାଳିଆ ନ୍ୟୁଜ୍ ତରଫରୁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଆମେ ପଚାରିବା ବନ୍ଧୁଙ୍କୁ ତାଙ୍କର ଆଗାମୀ ଦିନରେ ସେ ଆଉ କ'ଣ କରିବେ ଏବଂ କ'ଣ କଲେ ସେ ସନ୍ତୋଷ ଲାଭ କରିବେ, ଏଇ କଥା ଟିକେ ବୁଝିବା, ତାପରେ ଆମେ ବିରତି ନେବା।
ଆଗାମୀ ଦିନ ମୁଁ ତ ସାହିତ୍ୟ ସାଧନା କରିବି, କିନ୍ତୁ ଆଗାମୀ ଦିନରେ ମୋ ସମାଜ ସେବାରେ ମୋ ଜୀବନଟାକୁ ଉତ୍ସର୍ଗ କରିଦେବି ବୋଲି ମୁଁ ଏଇଟା ପୁରା ସ୍ଥିର କରିଦେବି, ପୁରା ସ୍ଥିର କରିଛି।
ଧନ୍ୟବାଦ। ଆମେ ବନ୍ଧୁଙ୍କ ସହିତ ମିଶିଲେ, ତାଙ୍କ ସହିତ କିଛି ଆଳାପ ହେଲେ, ଖୁସି ବାଣ୍ଟିଲେ।
ମୁଁ ପୁଣି ଥରେ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ପରମ କଲ୍ୟାଣମୟ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଏମିତି ଜନସେବାରେ ସେ ନିଜକୁ ନିୟୋଜିତ କରିଥାନ୍ତୁ, ସାହିତ୍ୟ ସାଧନାରେ ତାଙ୍କର ଦିନ କଟୁ। ଧନ୍ୟବାଦ।